ବର୍ତ୍ତମାନ ବଡ଼ ଖବର, ଲାଞ୍ଚ ନେବା ହେଲା କାଳ, ଅତି ଲୋଭ କରି ଭିଜିଲାନ୍ସ ଜାଲରେ ପଡ଼ିଲେ ପାଟଣାଗଡ଼ ଗ୍ରାମ ଉନ୍ନୟନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ସୁଜିତ କୁମାର ପାଢ଼ୀ। ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଧରି ଗିରଫ କରିଛି। ଏହା ସହିତ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। ଆଜି ପୂର୍ବାହ୍ନରେ ସୁଜିତ କୁମାର ପାଢ଼ୀ ତାଙ୍କ କାର୍ଯ୍ୟାଳୟରେ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ମାଡ଼ି ବସିଲା। ତେବେ ତାଙ୍କୁ ପଚରାଉଚରା ପାଇଁ ସୋନପୁର ନିଆଯାଇଥିବା ଜଣାପଡ଼ିଛି। ଏହି ଚଢ଼ାଉରେ ବରଗଡ଼, ସମ୍ବଲପୁର ଏବଂ ସୋନପୁରର ଭିଜିଲାନ୍ସ ଟିମ୍ ସାମିଲ ଥିଲେ ବୋଲି ସୂଚନା ରହିଥିବା ବେଳେ ଅଭିଯୋଗକାରୀଙ୍କ ସମ୍ପର୍କରେ ଜଣାପଡ଼ିନାହିଁ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।